ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଖୁସି ଖବର ସାମ୍ନାକୁ ଆସିଛି।
ଆଜ୍ଞା, କଣ ସେଇ ଖୁସି ଖବର? ଖାଲି ସବୁଦିନ ଖୁସି ଖବର, ଖୁସି ଖବର। କିନ୍ତୁ ଦେଖନ୍ତୁ, ଲାଷ୍ଟ ବେଳକୁ କହୁଛନ୍ତି ଏଇଟା ହେଲା, ସେଇଟା ହେଲା, ଖୁସି ଖବର ଏଇଟା ଭାଇରାଲ ହଉଥିଲା। ଆଜ୍ଞା, ସେ ଖୁସି ଖବର ଶୁଣି ବୋଲି ଆମେ କେତେ କାହିଁ କେତେବେଳେ ଅପେକ୍ଷା କରିଯାଉଛୁ, କିନ୍ତୁ ଖୁସି ଖବର ଆମକୁ ଟିକେ ମିଳୁନି। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ବହୁତ ଭଲରେ ଥିବେ। ମୁଁ ଆଜ୍ଞା ମୋ କଥା ପଚାରନ୍ତୁନି, ପୁରା ବିନ୍ଦାସ। ଏବେ ଚାଲନ୍ତୁ ଟିକେ ଭିଡିଓ ଉପରେ ନଜର ପକେଇବା। ମାନେ ଏଇ ବର୍ଷା ଦିଦିଙ୍କର କୁଆଡେ ତେଲୁଗୁ ଫିଲ୍ମ ଉପରେ, ସରି, ତେଲୁଗୁ ଫିଲ୍ମରେ ବର୍ଷା ଦିଦିଙ୍କୁ ନଜର ଆସିଛି। ମାନେ ସେଇ ତେଲୁଗୁ ମୁଭି ପ୍ରଭାସଙ୍କ ସହ ବର୍ଷା ଦିଦିଙ୍କର ନଜର ଆସିଛି। ଆମେ କଣ ଆଜ୍ଞା କଥା ଜାଣିନୁ, କିନ୍ତୁ ଭିଡିଓ ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆମେ ଆପଣମାନଙ୍କୁ ସେଇଟା ଜଣାଉଛୁ। ଆଉ ଆପଣମାନେ ଆକୁ ଦେଖିକି ଖରାପ ଭାବିବେନି କି ଇଆଡୁ ସିଆଡୁ କିଛି କମେଣ୍ଟ ଦେବେନି। ଆଉ ତାପରେ ଏଇ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ, ତାଙ୍କ କଳି କଜିଆ ତ ମାନେ ତାଙ୍କ ବିଷୟରେ ଭିତରେ ସବୁ ଯାହା ବି ମାନେ ହେଇଛି, ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି? ଆଗରୁ ବି ବହୁତ କିଛି କହିଛି, ବହୁତ କିଛି ବି ଆପଣ ଶୁଣିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି। ଆଉ କଣ ଜାଣିବେ କହିଲେ ଅଧିକଟା? ଏବେ ଚାଲନ୍ତୁ, ତେଲୁଗୁ ଫିଲ୍ମରେ ବର୍ଷା ଦିଦି କେମିତି ବାହାରୁଛନ୍ତି, ପ୍ରଭାସ ଭାଇ କେମିତି ବାହାରୁଛନ୍ତି, କେମିତି ନଜରରେ ଆସୁଛନ୍ତି, ଆମେ ସେଇଟା ଆଜି ଦେଖିବା। ଆପଣମାନଙ୍କୁ ଅନୁରୋଧ, ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ତେଲୁଗୁ ସିନେମାରେ ଅଭିନୟ କରିବେ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ଆ କି କଥା ଏଗୁଡା କହିଲ? ଆ ଷଣ୍ଢ ମରିଛି କୋଉଠି ନା ମୁଁ ହୁଳହୁଳି ଦେବି ଏଇଠି। ଆଉ ଓଡିଆ ହିରୋଇନ ଯିବେ ଓଡିଆ ଫିଲ୍ମ ଛାଡିକି ତେଲୁଗୁ ମୁଭିରେ, ସରି, ତେଲୁଗୁ ସିନେମା କରିବାକୁ। ଆଉ ଓଡିଆ ସିରିଏଲ, ସରି, ଓଡିଆ ସିରିଏଲ ଫିଲ୍ମ କଣ ଖତ ଖାଇବ? ଆଉ ବର୍ଷା ଦିଦିଙ୍କୁ ଛାଡ଼ିଦେଲେ ସେ ଗୋଟେ ଏମିତି କଳାକାର ଯେ ତାଙ୍କୁ ଛାଡ଼ିଦେଲେ ଓଡିଆ, ସରି, ଓଡିଆ ଫିଲ୍ମ ଜଗତ ମଧ୍ୟ ଚାଲିବନି। ଆଉ ନା ନା, ଏ କଥା ମିଛ କଥା, ମତେ ମିଛରେ ଭାଇରାଲ ହଉଛି କଣ? ହଉ ଛାଡ଼ ତ ସେସବୁ, ମୁଁ ତ ଜାଣିନି କି ଆପଣମାନେ ଜାଣିନାହାନ୍ତି। ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ସବୁ ଜଣେଇଦେବି। ହଉ, ବର୍ଷା ଦିଦି କାଳେ କରୁଥିବେ ଅନୁଭବ ଭାଇଙ୍କୁ ଦେଖିକି ଈର୍ଷାରେ, ଯଦି ସିଆଡେ ଅନୁଭବ ଭାଇ ଏପଟେ କଲେ ବୋଲି ଆକୁ ଯଦି ଜଳେଇବା ପାଇଁ ସେପଟେ କରୁଥିବେ, କିଏ ଜାଣିଲା କଥା ଆଜ୍ଞା। ଠିକ ଅଛି, ଆମେ ଚକୁଳି ଖାଇବା ଲୋକ, ଏତେ ବିନ୍ଧଗଣିଆ କାହିଁ କହିଲେ? ଆମେ ଦେଖିବା ଲୋକ ଦେଖିବା, ଏତେ କାହିଁ କେମିତି ହେଲା, କଣ ହେଲା, କୋଉଠି ହେଲା, ସେସବୁ କାହିଁ ଜାଣିବା କହିଲେ?
ତେବେ ପ୍ରଭାସଙ୍କ ସହ ନଜର ଆସିବା ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ କଣ ରହିଛି ସମ୍ପୂର୍ଣ୍ଣ ବିବରଣୀ?
ଆଉ ବୁଝିଲେ ସାଙ୍ଗମାନେ, ଆଉ ଏଇ ବର୍ଷା ଦିଦି ଓଡିଆ ଦୁନିଆରେ ଆଉ କେତେ ଦିନ କରିବେ କହିଲେ? କରି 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 ତ ଏମିତି କଲେ ଯେ ଲାଷ୍ଟକୁ କରିବା ପୁରା କରା ହେଇଗଲା। ମାନେ ବିଶ୍ୱାସ କରିବେନି, ଏଇ କଳି ଝଗଡା ଶୁଣିକି ଆଜ୍ଞା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ ଆଜ୍ଞା କଣ ହଉଛି ବୋଲି ମୁଁ ସେସବୁ ଜାଣିନି, କିନ୍ତୁ ହଉଛି କିଛି ତ ଗୋଟେ ହଉଛି ନା, ନହେଲେ ଏମିତି କାହିଁ ହନ୍ତେ କହିଲେ ସବୁ। ହଉ ଛାଡ଼ନ୍ତୁ ସେସବୁ, ମାନେ ଚାଲନ୍ତୁ ଏବେ ଯିବା। ଏଇ ବର୍ଷା ଦିନ ଏତେ ଚିଡା ଲାଗିଲା ଯେ ଓଡିଆ ଦୁନିଆରେ ଶେଷକୁ ଓଡିଆ ଦୁନିଆରେ ତାଙ୍କୁ ମିଳିଲେନି, ଶେଷକୁ ତେଲୁଗୁ ପଳେଇଲେ। ଆମେ ଆଜ୍ଞା ଏ କଥା କହୁନୁ, ଯାହା ଭିଡିଓରେ ଭାଇରାଲ ହଉଛି ଆମେ ସେଇଟା ଆପଣମାନଙ୍କୁ ଜଣଉଛୁ। ଆଉ ତାପରେ ହଉ ଦେଖନ୍ତୁ, ତେଲୁଗୁରେ କେବେ ମୁଭି ଆସୁଛି, କଣ ଆସୁଛି, ବର୍ଷା ଦିଦି କେମିତି ଆସୁଛନ୍ତି, ପ୍ରଭାସ ଭାଇ କେମିତି ଆସୁଛନ୍ତି, ସେସବୁ ଜାଣିବେ ନା। ଖାଲି ଆଗକୁ ଆଗକୁ ଦେଖି ଚାଲନ୍ତୁ କଣ କଣ ହଉଛି। ଆଉ ଆପଣମାନେ ଏବେଠୁ ଅଧୈର୍ଯ୍ୟ ହେଲେ, ଛାନିଆ ହେଲେ କେମିତି ହବ କହିଲେ?
ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ? ବର୍ଷା ପ୍ରିୟଦର୍ଶିନୀ ବଙ୍ଗାଳୀ, ଓଡ଼ିଆ ଏବଂ ଟିଭି ସିରିଏଲରେ କାମ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ କରିଛନ୍ତି।
ଆ ହଁ ବା, ସେଇ ବର୍ଷା ଦିଦିଙ୍କୁ କିଏ ନ ଜାଣିଛି? ସେ ଗୋଟେ ଏତେ ବଡ ହିରୋଇନ ଯେ ତାଙ୍କୁ ସାରା ଓଡିଶାରେ, ଅଲ ଇଣ୍ଡିଆ ସମସ୍ତେ ଜାଣିଛନ୍ତି। ଖାଲି ଆମେ ଯାହା ଜାଣିବା ବାକି ରହିଗଲୁ। ଆଉ କଣ ଏ କଥା କହିବେ କହିଲେ? ଜାଣିଛନ୍ତି, ଜାଣିଛନ୍ତି, ଜାଣିଛନ୍ତି। ଆଉ ସିଏ ତ ହିରୋଇନ, ତାଙ୍କୁ ଜାଣିବେନି କେମିତି କହିଲେ? ଆଉ ତାପରେ ଇଏ ତେଲୁଗୁ, ବଙ୍ଗାଳୀ ଏସବୁ କୋଉଥିରେ କେବେ କଲେ ସିରିଏଲ ମିରିଏଲ, ଆମେ କଥା ଜାଣିନୁ। ଆମେ ଖାଲି ଜାଣିଛୁ ଓଡିଆ ଦୁନିଆରେ, ଓଡିଆ ଫିଲ୍ମ ଦୁନିଆରେ ସେ ଫିଲ୍ମ କରନ୍ତି ବୋଲି। ଆଉ ଇଏ ତେଲୁଗୁ କଥା କହିଲେଣି ଆଜ୍ଞା, ସରି, ବଙ୍ଗାଳୀ କଥା କହିଲେଣି। ଆଉ ବଙ୍ଗାଳ ତ କେବେ ଦେଖିନୁ। ହଉ, ଦେଖିନୁ ଯଦି ଆଗକୁ ଆଗକୁ ଦେଖିବା, ଏତେ ବ୍ୟସ୍ତ କାହିଁକି ଯେ? ସମୟ ଆଜ୍ଞା, ସମୟ ବା ପଡୁଛି ବହୁତ ଲମ୍ବା। ଆପଣମାନେ ଏତିକ ଏଇ ମାନେ ଏଇ ସମୟରେ ହାରିଗଲେ ଆଉ ଆଗକୁ କଣ ଜାଣିବେ କହିଲେ? ଖାଲି ଆଗକୁ ଆଗକୁ ମାଡି ଚାଲନ୍ତୁ।
ଆପଣମାନେ ନିହାତି ଭାବେ ବାହୁବଳୀ ଷ୍ଟାର ପ୍ରଭାସଙ୍କୁ ନିହାତି ଜାଣିଥିବେ। ତାଙ୍କର ଅନେକ ଚଳଚ୍ଚିତ୍ର ବେଷ୍ଟ ସୁପରହିଟ୍ ହୋଇଛି ଆଉ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି ପ୍ରଭାସ।
ଆ ହଁ ଯେ ସାଙ୍ଗମାନେ, ଆ ସବୁ କଥା ଠିକ ଅଛି, ହେଲେ ଆମକୁ ଏତେ ଯୋଉ ବୁଲେଇ ବଙ୍କେଇ କହୁଛ, ଆମେ ଆଜ୍ଞା ସେଗୁଡା କିଛି ବୁଝିପାରୁନୁ। ଆମକୁ ଯଦି ଡାଇରେକ୍ଟ କହିବ ଏଇଟା ହେଲା, ସେଇଟା ହେଲା, ଇଏ ହେଲା, ତା ହେଲା ବୋଲି, ଆମେ ଡାଇରେକ୍ଟ ବୁଝିଯିବୁ। କିନ୍ତୁ ତାକୁ ନ ବୁଝେଇ ଏତେ ଇନକମ କରୁଥିଲେ, ସେତେ ଇନକମ କରୁଥିଲେ, ଆଜ୍ଞା ଆମକୁ ଏସବୁ ଶୁଣେଇଲେ ଆମେ ଶୁଣିବୁନି କି ଆମେ ଯାହା ଶୁଣିବୁ ଆମ ଦର୍ଶକ ବନ୍ଧୁମାନେ ଶୁଣିବେନି ଜମା।
ଇତିମଧ୍ୟରେ ତାଙ୍କର ଆଗାମୀ ଫିଲ୍ମ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସେ ଅନୁସାରେ ତାଙ୍କର ଏକ ପୌରାଣିକ ଡ୍ରାମା ଫିଲ୍ମରେ ନେଗେଟିଭ ରୋଲ ଦେଖିବାକୁ ମିଳିପାରିବ ବୋଲି ସୂଚନା ମିଳିଛି।
ଆଉ ବୁଝିଲ ସାଙ୍ଗମାନେ, ଆଉ ମତେ ଲାଗୁଛି ଇଏ ଆମକୁ ଠକି ଦଉଛନ୍ତି। ମାନେ ନହେଲେ ବର୍ଷା ଦିଦି କେମିତି କଲେ ଫିଲ୍ମ, କଣ କଲେ, ସେସବୁ କହିବା ପାଇଁ ଆମକୁ ଟୋଟାଲି ଜଣଉନାହାନ୍ତି। ନେଗେଟିଭ ଡ୍ରାମା ଆସିଛି, ପଜିଟିଭ ଡ୍ରାମା ଆସିଛି, ସେ ଗଲା ତ ମାନେ ଚଲେଇ ତ ଯାତ୍ରା ଆମେ ଦେଖୁଛି, ଯାତ୍ରା ଦେଖୁଛି, କଥା ଶୁଣୁଛି, ଗୀତ ଶୁଣୁଛି, ଆଉ କଣ କରିବା କହିଲେ? ଆମେ ତ ଜାଣିବାକୁ ଚାହୁଁଛୁ ଆଗକୁ ଭବିଷ୍ୟତ ତାଙ୍କର କଣ ହବ, କିନ୍ତୁ ଟିକେ ତ ଅପେକ୍ଷା କରିବା। କଷ୍ଟ କଲେ ଆଜ୍ଞା କୃଷ୍ଣ କୃଷ୍ଣ ବା ଦେଖାଦେବେ। ଆପଣ କଷ୍ଟ କରିବେନି, ଏତେ ସହଜରେ କେମିତି ଜାଣିଯିବେ କହିଲେ?
ତେବେ ବାହୁବଳୀ ଫେମ୍ ଅଭିନେତା ପ୍ରଭାସ ଏବଂ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଏକ ଫିଲ୍ମ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।
ଲୋ ବାପ, ଇଏ ବର୍ଷା ଦିଦି ତାହେଲେ ଫାଇନାଲ ତେଲୁଗୁ ଆଡକୁ ଗଲେ। ତେଲୁଗୁ, ହଉ ଠିକ ଅଛି, ତେଲୁଗୁ ଫିଲ୍ମ କରିବେ, କେମିତି କରିବେ, କଣ କରିବେ, ମାନେ ଫିଲ୍ମଟା କେମିତି, ମୋ କହିବା କଥା ହେଲା ଫିଲ୍ମଟା କେମିତି ହବ, କଣ ହବ, ସେ କଥା ଆପଣମାନେ ଦେଖିଲେ ଜାଣିବେ। ଆଉ ଏବେଠୁ କାହିଁ ଅଧିକ ଭାବୁଛନ୍ତି କହିଲେ? ବର୍ଷା ଦିଦି ତ ଓଡିଆ ଛାଡିକି ତେଲୁଗୁ ଗଲେ, ତେଲୁଗୁ ମୁଭି କରିବେ, ତାପରେ ତେଲୁଗୁ ସିରିଏଲ କରିବେ, ବଙ୍ଗାଳୀ କରୁଥିଲେ ତେଲୁଗୁ କରିବେ। ଆପଣମାନେ ଖାଲି କାହିଁ ଏତେ ବ୍ୟସ୍ତ ହଉଛନ୍ତି କହିଲେ? ଖାଲି ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ଆପଣମାନଙ୍କୁ ବହୁତ ମିଠା ମିଳିବ, ଖଟା ମିଳିବନି ଆଜ୍ଞା। ହଉ ଛାଡ଼ନ୍ତୁ ସେସବୁ, ଆମେ ତ ଦେଖିବା ଲୋକ, ଏତେ କାହିଁ କଣ କରିବା କହିଲେ? ଆପଣମାନେ ବି ଅପେକ୍ଷା କରନ୍ତୁ, ବର୍ଷା ଦିଦି କେମିତି ଫିଲ୍ମ କରୁଛନ୍ତି ତେଲୁଗୁରେ, କଣ କରୁଛନ୍ତି, କେମିତି ଅଭିନୟ କରୁଛନ୍ତି, ସେସବୁ ଜାଣିବା ପାଇଁ। ହଉ ଠିକ ଅଛି, ଆମେ ଆଉ ଅଧିକ ଯିବାନି, ଭିଡିଓ ଟିକେ ଏଇଠି ରଖିଦେବା। ଆଉ ଅଧିକ ହେଲେ ବହୁତ ବା ଲମ୍ବା ହେଇଯିବ, ଆପଣମାନେ ସେସବୁ ବୁଝିପାରିବେନି। ଆଉ ଛାଡ଼ନ୍ତୁ, ଏତିକିରେ ଭିଡିଓଟି ରଖୁଛୁ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡିଓ ଆଣିବା ପାଇଁ, ମାନେ ସେଇ ବର୍ଷା ଦିଦି କଣ କଲେ, ଅନୁଭବ ଭାଇ କଣ କଲେ, ଜାଗୃତି ଭାଉଜ କଣ କଲେ, ଏଇ ପ୍ରଭାସ ଭାଇ କେମିତି, ପ୍ରଭାସ ଭାଇ ବର୍ଷା ଦିଦିଙ୍କର କେମିତି ଫିଲ୍ମ ଆସିଲା, ସେସବୁ ଜାଣିବା ପାଇଁ ଆମ ଭିଡିଓ ଟିକେ ଆଉ ପୁଣି ନେକ୍ସଟକୁ ଅପେକ୍ଷା କରନ୍ତୁ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ପୁଣି ନେକ୍ସଟକୁ ଅପେକ୍ଷା କରନ୍ତୁ।